ରାଉରକେଲା ଯିବା ଆଜ୍ଞା, ସେଠି ଜଣେ କଦର୍ଯ୍ୟା ଭାଇଙ୍କୁ ଦେଖିବା। ତାକୁ ଓଡ଼ିଆରେ ମାନେ କ'ଣ କହନ୍ତି? ନାଳୁଆ କହନ୍ତି। ଆପଣ କହିବେ କ'ଣ ଏମିତି ଗୋଟେ ଅଭଦ୍ର କଥା ଗୁଡ଼ା କହୁଛ କାର୍ଯ୍ୟକ୍ରମରେ, ଇଜ୍ଜତ ମତ ତଳେ ପକାଉଛ। ଆମେ କିଆଁ ପକେଇବୁ? ଭାଇ ସ୍ୱୟଂ ତାଙ୍କ ଇଜ୍ଜତ ବଞ୍ଚେଇବାକୁ ନାଳରେ ପଶିଥିଲେ, ଆମେ ସେଇଥିପାଇଁ ନାଳରୁ ନାଳୁଆ କହିଲୁ। ଆପଣ ଦେଖନ୍ତୁ, ଭାଇଙ୍କୁ ନାଳରୁ ଉଦ୍ଧାର କଲା ପରେ ମହାସ୍ନାନ କରାହେଉଛି। ଦେ ଧୋରେ ବାଇଆ, ଧୋ କରିଦିଅ ରେ ବାବା, ସାବୁନ ଲଗେଇକି ଧୋଇ ଦେଇକିରି ସାନିଟାଇଜ କରିଦିଅ। କରୋନା ବେଳ, ଭାଇ ଗୋଟେ ରିସ୍କ ନେଇକି ନାଳରେ ଲୁଚି ଯାଇଥିଲେ। ଭାଇ ସେତିକି ଥାଉ ମ, ଆଉ କରୋନା ନାହିଁ, ତାଙ୍କୁ ଥଣ୍ଡା ଫଣ୍ଡା ଧରିଦେବ, ଭାରି ଅସୁବିଧା କରୋନା ଟାଇମ୍। ହେ ଭାଇ ପୁରା ରେଡି ରେଡି। ଟିକେ ଦେଖା, ବଦନ ଦେଖା। ଆହଲୋ ହଁ। କି କାଣ୍ଡାରି ଇଏ! ରାଉରକେଲା ସରକାରୀ ଡାକ୍ତରଖାନା ପରିସରରୁ ଭାଇ ଛୁ ମାରିକି ନାଳରେ ଲୁଚିଥିଲେ। ଇଏ କୋଉ ମାମଲାରେ ଅଭିଯୁକ୍ତ ଜାଣିଛନ୍ତି? ଦୁଷ୍କର୍ମ ମାମଲାରେ। ଛିରେ ଏହେ ହେଁ, ହାତ କଡ଼ି ସହିତ ଫେରାର ହେଇଥିଲେ ଇଏ ମହାନ ଖେଳ। ୟାଙ୍କ ପାଇଁ ବନ୍ଧୁ, ବ୍ରାହ୍ମଣୀ ତରଙ୍ଗ ଥାନାର 2 ଜଣ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଯାହା ହଉ, ତମକୁ ମାନିଗଲୁ ଆମେ। ମହାମାନୀ ଦୁର୍ଯ୍ୟୋଧନ ପରେ ତମେ 2 ନମ୍ବର ଲୋକ ପୃଥିବୀର ଯିଏ ମାନହାନି ନ ହେବା ପାଇଁ ଏତେ ବଡ଼ ଗୋଟା ରିସ୍କ ନେଇଗଲ। କୋଉଠି ତମେ ଥିଲ ରେ କୁଳାଙ୍ଗରରେ?